କହିଦଉନ୍ ନା ଟିକେ ଟିକେ।
ଛବିରାନୀ।
ଓକେ, ଆପଣଙ୍କର?
ସନ୍ଧ୍ୟା।
ଓକେ, ଠିକ୍ ଅଛି, ଆସିଲି। ଓକେ, ହଉ।
ଗୁଗଲରେ ଆପଣ ଷ୍ଟୁଡିଓ ଫିଲ୍ ଗୁଡ୍ ମାରିଦେଲେ ଡିଟେଲ୍ସ ବାହାରିଯିବ ଆମର।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆମେ ବାହାରି ଯାଉଛୁ। ଆପଣମାନେ ଭାବୁଥିବେ କେଉଁଠି ଯାଉଛେ, ତ ଆମେ ଯାଉଛୁ, କହିଦେଉଛି, ପିଙ୍କୁର ମ୍ୟାରେଜ୍ ସରିଗଲାଣି ଆଉ ଆମ ଘରକୁ ଯେଉଁ ପିଲା ଆସିଥିଲା, ସେଇ ତାଙ୍କ ଘରକୁ ଆମେ ଯାଉଛେ, ତ ଡାକିଛନ୍ତି। ଆଉ ଏବେ ଆମେ ବାହାରି ଗଲୁଣି। କୁମକୁମ, ଖୁସିମା ସମସ୍ତେ ରେଡ଼ି। ଯେ ଏମାନଙ୍କୁ କହି କହି ପୁରା ଲେଟ୍ କରିଦେଲେ, 10:30 କରିଦେଲେ। କେତେ ସମୟରେ ପହଞ୍ଚୁଛି ଦେଖିବା। ଆଉ ଚାଲନ୍ତୁ ଯିବା, ସେଠି ଗଲେ ଯାଇକିନା ପୁଣି ଦେଖା ହେବା, ତାଙ୍କ ସହିତ ଟିକେ କଥାବାର୍ତ୍ତା ବି ହେବା, ଭଲ ବି ଲାଗିବ, ବହୁତ ଖୁସି ବି ଲାଗୁଛି ତାଙ୍କ ଘରକୁ ଯାଉଛି। ସୁନ୍ଦରଗଡ଼ରେ ବି ଟିକେ କାମ ଅଛି ମୋର, ତ ସେଠି ବି ଲେଟ୍ ବି ହେଇପାରେ। ତେଲ ବି ପକେଇବାର ଅଛି ଗାଡ଼ିରେ, ତ ବହୁତ କାମ ଅଛି। ଚାଲନ୍ତୁ ଏବେ ବାହାରିବା। ଆଉ ଗାଇଜ୍, ଏବେ ଆମେ ଆସିକି ସୁନ୍ଦରଗଡ଼ରେ ଏଇଟା ପହଂଚିଗଲୁ। ଜଲ୍ଦି ମୁଇଁ ତ ଜାଗା ଜାଣିନି, ଫେର୍ ତାଙ୍କୁ ଫୋନ୍ ଟିକେ କରିଥିଲି, ବାକି ଉଠାଲେନି ସେମାନେ ଫୋନ୍, କାହିଁକିନା ବିଜି ବି ଥିବେ। ତ ମୋତେ କେନ୍ତେ କରିବି ଭାବୁଛେ ମୁଇଁ ହେ ଜିନିଷଟା। ମୁଇଁ ବି ତାଙ୍କର ଜାଗା ଆକ୍ଚୁଆଲି ଜାଣିନି କେନ ଅଛେ। ତ ଲକରା ଖରା ବୋଲି ଗାଁଟା ନାଁ ଶୁଣିଥିଲି, ତ ନେଟ୍ରେ ମାରମା ଲକରା ଖରା କେ ନହେ। ଦେଖୁ, ଯଦି ଫୋନ୍ ନି ଉଠାଲେ ତ ପଚରିକିନା ଯାଇଲା ହବା, କେନ୍ତେ କର୍ମା ଆଉ। ଚାଲୁନ୍, ଆଉ ଘା ଟ୍ରାଏ ବି ମାରମା ଫୋନ୍ କରିକିନା। ଆଉ କୁମକୁମକେ ଦେଖି ପକଉନା ଦେ। ଆଉ ମଜା ଲାଗୁଛେ ଆଜ୍ ଯାଉଛ? ଆଜ୍ଞା, ଆପଣଙ୍କ ନାଁଟା କାଣେ?
ଶାହିଦ।
ମହମ୍ମଦ ସାହିଦ। ଆମର ଆକ୍ଚୁଆଲି ଗାଇଜ୍, ମହମ୍ମଦ ସାହିଦ ଭାଇଙ୍କୁ ମୁଁ କାଲି ନେଟ୍ରୁ ଦେଖିକିନା ଫୋନ୍ କରିଛେ। ଭାଇ ଆମର ଏତେ ଭଲ, ମୁଇଁ କାଣା କହିବି, ମାନେ କାଲି ଫୋନ୍ କରିଦେଇଛେ ତାଙ୍କୁ, କିନ୍ତୁ ସେତ୍କି ମତେ ବିଶ୍ୱାସ କରିକିନା ମୋର ଲାଗି ଗୋଟେ ଫଟୋ ଫ୍ରେମ୍ କି ଦେଇଛନ୍। ଆଉ ଏଇଟା ହଉଛେ ତାଙ୍କର ଦୋକାନ, ଆପଣମାନେ ଦେଖିପାରୁଥିବେ, ଫିଲ୍ ଗୁଡ୍ ଅଛେ। ଯଦି ଯେନ୍ମାନଙ୍କୁ ବି ଇନ ଫଟୋର କିଛି କାମ, ହଁ, ପାସପୋର୍ଟ ଇନ ବନାବାର ଥିବା, ଇଣ୍ଟରନେଟ୍ କାମ ଯଦି କିଛି ବି ଥିବା, ଗିଫ୍ଟ ପ୍ୟାକିଂ ଧରିକି, ଫଟୋ ଏଡିଟିଂ ଧରିକି ସବୁ ଜିନିଷ ଇନ ହେଇପାରବା। ଆପଣମାନେ ଦେଖି ପକଉନ୍, ଦେଖିପାରୁଥିବେ ଫିଲ୍ ଗୁଡ୍ ଷ୍ଟୁଡ଼ିଓ ଲେଖା ହେଇଛେ ପୁରା। ତ ଆପଣମାନେ ଇନ ଆସୁନ୍ ଆଉ ଭାଇଙ୍କର ପାଖେ କଣ୍ଟାକ୍ଟ କରୁନ୍, ଭାଇଙ୍କର ପାଖେ ହିଁ ସବୁ ଜିନିଷ ଇନ ବନଉନ୍। ବହୁତ ବଢ଼ିଆ ବନେଇଛନ୍, ମୁଇଁ ଦେଖି ସାରିଛେ। ଆମର ଯେନ୍ ଫ୍ରେମ୍ ବନା ହେଇଛେ, ସେଟା ଆମର ବହେନ ଜଣେ ଏବେ ପ୍ୟାକିଂ କରୁଛନ୍, ଦେଖିପାରୁଥିବେ। ତ ବହୁତ ହି ବଢ଼ିଆ ବନେଇଛନ୍। ଆପଣମାନେ ସେନ ଗଲେ ହିଁ ସେ ତାର ଖୋଲା ହେଲା ପରେ ଦେଖିପାରିବେ। ଆଉ ଭାଇ, କାଣା କହିବେ, ଦୋକାନର ଆଡ୍ରେସ୍ ଟିକେ ଆପଣ ନିଜର ମୁହଁନୁ ଟିକେ ବତେଇ ଦିଅନ୍ତୁ।
ଷ୍ଟାଡିୟମ, ଭବାନୀ ଭବନ ଷ୍ଟାଡିୟମ ସାମ୍ନାରେ, ସାଇ ବିହାର ରୋଡ, ସୁନ୍ଦରଗଡ଼। ଗୁଗଲରେ ଆପଣ ଷ୍ଟୁଡିଓ ଫିଲ୍ ଗୁଡ୍ ମାରିଦେଲେ ଡିଟେଲ୍ସ ବାହାରିଯିବ ଆମର।
ଗୁଗଲରେ ମାରିଦେବେ, ସବୁ ଜିନିଷ ଡିଟେଲ୍ସ ସବୁ ଜାଣିପାରିବେ। ଏଇଟା ହଉଛି ତାଙ୍କର ଦୋକାନ ଆଉ ବହୁତ ବଢ଼ିଆ କାମ ହଉଛେ। ମତେ ଦେଖିକିନା ଖୁସି ଲାଗିଗଲା, ଆପଣମାନେ ବି ଦେଖିକିନା ଖୁସି ହେଇଯିବେ। ଇନ କାମ କରୁନ୍ ଥରେ, ବହୁତ ହି ବଢ଼ିଆ ଲାଗବା। ଆଉ ଚଲୁନ୍, ଆମେ ଏବେ ଆମର ଜାଗାକେ ବି ଯାଉଁ ବାହାରୁ, ଟାଇମ୍ ବି ହେଇଗଲାନ। ରେଡି କରିଦେଲେ, ଏଇଟା ଦେଖିପାରୁଥିବେ। ଚାଲୁନ୍, ଏଇଟା ଖୋଲା ଯିବ, ଆପଣମାନେ ପଛେ ଜାଣିବେ ଏଇଠି ଭିତରେ କାଣା ଅଛି, କେନ୍ତେ ଫଟୋ ବନା ହେଇଛେ। ଖାଲି କହିଦେଲି ଯେ ଫଟୋ ମାନେ ଫ୍ରେମ୍ କରାହେଇଛେ ବୋଲି, କିନ୍ତୁ ସେନେ ଗଲା ପରେ ଯାଇକିନା ଏଇନା ଖୋଲା ହବା, ଦେଖିବେ ଆପଣମାନେ। ବହେନ, ଆପଣଙ୍କର ନାଁ କାଣେ କହିଦଉନ୍ ନାଁ ଟିକେ ଟିକେ।
ଛବିରାନୀ।
ଓକେ, ଆପଣଙ୍କର?
ସନ୍ଧ୍ୟା।
ଓକେ, ଠିକ୍ ଅଛି, ଆସିଲି। ଓକେ, ହଉ। କାମ ହେଇଗଲା, ଏବେ ବାହାରିବା, ଯେହେତୁ ସମୟ ହେଲା। ଆଉ ଫିଲହାଲ ଗାଇଜ୍, ଏବେ ଆମର ଫଟୋ ଫ୍ରେମ୍ଟା ବି ଦବା ପାଇଁ, ଗିଫ୍ଟ ଦବା ପାଇଁ ଆମେ କିଣି। ଆଉ ଚାଲନ୍ତୁ, ଖୁସିମାକୁ ବି ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା, ଟିକେ କଦଳୀ ଟିକେ ନେଇଯିବା, ପାଣି ଟିକେ କିଣିବା, ଆଉ ତାପରେ ସାଙ୍ଗେ ସାଙ୍ଗେ ପୁଣି ବାହାରିବା। ଆଉ କୁମକୁମ ବି କିଛି ଖାଇନାହାନ୍ତି। ଏବେ ବଡ଼ଗାଁରେ ଆସିକି ପହଞ୍ଚିଗଲୁ। ମ୍ୟାପ୍ରେ ଦେଖାଉଛେ ଲେଫ୍ଟ ସାଇଡ୍ ରୁଟ୍, ତ ଇନୁ ଲେଫ୍ଟ ସାଇଡ଼୍ରେ ଯିମା ସାୟଦ କଟୁ। ଇନ ବି ଲୋକମାନଙ୍କୁ ଟିକେ ପଚରେ ବି ଦମା। ଲକରା ଖରା ଇ ରୋଡ଼ ତ? ଠିକ୍। ଆଚ୍ଛା, ସାହାଜ ବାହାଲ 8 କିଲୋମିଟର। ଠିକ୍। ଆଉ ଆଜକା ତ ଆମର ପିଙ୍କୁ ପୁରା ଖୁସି ହେଇଯାଇଥିବେ, ବିହା ବୁହି ବି ସରିଗଲା। କେତେ ଦିନର ସ୍ୱପ୍ନ ପୁରା ହେଲା, ତାଙ୍କର ଲଭ୍ ଷ୍ଟୋରି ମାନେ କମ୍ପ୍ଲିଟ୍ ହେଲା ଆଜ୍। ଏଇ ଘରଟା ଗୋଟେ ବଢ଼ିଆ ଲାଗୁଛେ, କାହାର ଯେ କେଜାନି।
ଆମେ ଏବେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଉଛୁ। ଯେଉଁ ଆମ ଘରକୁ ଆସିଥିଲେ ପିଙ୍କୁ ବୋଲି ପିଲାଟେ, ସେ ତାଙ୍କର ମ୍ୟାରେଜ୍ ପାର୍ଟି ଆଜି, ତାଙ୍କର ରିସେପସନ୍ ଅଛି, ଆଜି ଯାଉଛୁ ଆଟେଣ୍ଡ କରିବା ପାଇଁ। ଏବେ ଲକରାଗୋରା ଯାଉଛୁ।
ବାକି ସାଇଡ଼୍ର ରାସ୍ତା ତ ବହୁତ ବଢ଼ିଆ ଅଛି, ମାନେ ପିଚୁ ରାସ୍ତାଟା ବି ଆଉ ନେଚରରେ ପରିପୂର୍ଣ୍ଣ ଅଛି, ଦେଖବାର୍ ଲାଗି ଭଲ ଲାଗୁଛି। ଦୁଇ ଜଣଙ୍କର ଯୋଡ଼ି ଏଇ ସମୟରେ ପୁରା ଅଲଗା ପ୍ରକାର ଏକ ନମ୍ବର ଲାଗୁଥିବା। ତ ସେ ଦୁଇ ଜଣଙ୍କର ମୁହଁତି ଖୁସି ଟିକେ ଆମେ ଦେଖବାର୍ ଲାଗି ଖାସ କରିକି ଆସୁଛୁ ଏତେ ଦୂରୁ, ମାନେ 85-100 କିଲୋମିଟର ଦୂରୁ। ସେଇଟା ହଉଛେ ଗୋଟେ ଯାହା ହେଲେ ବି ସାନ ଭାଇ ଲେଖେ ସ୍ନେହ ମମତା ଏ, ଆଉ ସେଥିଲାଗି ଆମେ ଦୁଇ ଜଣ ଆସୁଛୁ ଏଇଟା। ଆଉ ଆଜି ତ ଏତ୍କି ବିହା ହଉଛେ, ଏତ୍କି ବିହା ହଉଛେ ଯେ ସବୁଆଡ଼େ ଖାଲି ଡିଜେ ଗାଡ଼ି, ବିହା କାର୍।
ଚୋପା।
ତମେ ମୋର ଗୋଟେ ଖରାପ ଗୁଣ କୁହ ଆଉ ଭଲ ଗୁଣ ଗୋଟେ କୁହ।
ଖରାପ ଗୁଣ କିଛି ନାହିଁ।
ଆଁ?
ଥରେ ଯୋଉ କଥା କହିବ ଥରେ କହିବ, ଏଟା ହେଉଛି ଖରାପ ଗୁଣ।
ଇସ୍, ତାପରେ?
ହେଇଗଲା, ଆଉ କ'ଣ?
ଭଲ ଗୁଣ କୋଉଟା?
ଭଲ ଗୁଣ ସବୁ ଅଛି। ବହୁତ ଖରା। ଆଉ ଲୋକେସନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇ ଦେଉଛି। ଏ ଜାଗାରେ କେନ୍ଦୁ ଗଛ ବି ବହୁତ ଥିବ ଏଠି। ଖୁସିମା ଟିକେ ଓହ୍ଲେଇବି କହିଲା, ସେଥିଲାଗି ଆମେ ଓହ୍ଲେଇ ଯାଇଛୁ ଏବେ। ଆଉ ବଡ଼ ବଡ଼ ଗଛ ସବୁ ଦେଖନ୍ତୁ। ଆମର ପଟେ ବି ନେଚର ବହୁତ ବଢ଼ିଆ ଅଛି, ଆଉ ଏଇ ସାଇଡ଼୍ର ବି ନେଚର ବହୁତ ବଢ଼ିଆ ଅଛି। ଜଙ୍ଗଲରେ ପରିପୂର୍ଣ୍ଣ ସୁନ୍ଦର ଜାଗା। ଆଉ ଗାଇସ୍, ଦେଖିପାରୁଥିବେ ବାହାଘର ଗାଡ଼ି କେତେ ଯାଉଛି ଆଜି। ମାନେ ଖାଲି ବାହାଘର ଗାଡ଼ି। ମୁଁ ଏଇ ଡ୍ରେସଟା ପିନ୍ଧେଇ ଦିଅ। ବାକି ତାଙ୍କ ଜୀବନର ଖୁସିମୟ ହଉ, ମୁଁ ବି ଠାକୁରଙ୍କ ପାଖରେ ଡାକୁଛି, ସେ ଦୁଇ ଜଣ ବହୁତ ଖୁସି ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ତାଙ୍କ ଜୀବନ ଆଗକୁ ଏମିତି ବହୁତ ଖୁସି ଖୁସିରେ ଯାଉ। ପହଂଚିଗଲୁ ପିଙ୍କୁ ଘର। ଚଲୁନ୍ ଦେଖମା ପିଙ୍କୁ କେନ୍ତେ ଲାଗୁଛନ୍ ଏବେ।